ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ସ୍ୱାଗତ। ତ ଆଜି କିଛି ସ୍ପେଶାଲ୍ ହେବାକୁ ଯାଉଛି, ଜାଣିଛ? କହୁଛି। ତ ଆଜି ମୋର ଗୋଟେ ସ୍କୁଲ ସାଙ୍ଗ ମୋ ପାଖକୁ ଆସିବ। ତାର ଆଜି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବି। ସେ ମୁଁ ଖୋଲିବା ଦେଖି ଦେଖି ତାର ବି ଇଚ୍ଛା ହେଲା ଖୋଲିବା ପାଇଁ। ତ ଆଜି ଆସୁ ଦେଖିବା। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ମାର୍କେଟ, କାରଣ ମୋ ସାଙ୍ଗ ଯେଉଁ ଆସିବ ତା ପାଇଁ କିଛି ଜଳଖିଆ ନେଇକି ଆସିବି। ମୋ ମମି କହନ୍ତି କି ଯିଏ ଆସିବ ତାକୁ ଖାଲି ଛାଡ଼ିବା କଥା ନୁହଁ, କିଛି ନା କିଛି ଖାଇବା କଥା। ତ ଚାଲ ଯିବା ମାର୍କେଟ। ତ ସାଙ୍ଗମାନେ, ମୁଁ ମାର୍କେଟ ଯାଉ ଯାଉ ଗୋଟେ ଦହିବରା ଦୋକାନ ଦେଖିଲି। ମୁଁ ଭାବିଲି ଆଗକୁ ଯିବିନି, ଏଇଠୁ ହିଁ ନେଇଯିବି। ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ଏବେ ତା ସୁପର ବାଇକ୍ ଧରିକି ଚାଲି ଚାଲି ଆସୁଛି। ଓହୋ, କି ଲାଜ ମ ତମର! ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଟିକେ ଆଗରୁ ଶୋଇପଡ଼ିଥିଲି। ମୋ ସାଙ୍ଗ କହିଲା ମୁଁ ଆସିବି 8:30ରେ, ସିଏ ଶଳା ଆସୁଛି 9:30ରେ। ତ ଏବେ ମୋତେ ଫୋନ୍ କଲା। ତ ଏବେ ତାକୁ ଦେଖ ସେ କ'ଣ କରୁଛି। ଏଇଠି ଦେଖ ମୋ ସାଙ୍ଗ।
Hello guys.
ତ ମାନେ ତମର ଏତେ ଲେଟ୍ ହବାର କାରଣ କ'ଣ?
ଆରେ, ମୋର ଟିକେ କାମ ରହିଯାଇଥିଲା, ସେଥିପାଇଁ। ମୁଁ ଗୋଟେ ଟାଇମ୍ ଦେଲେ ଆଉ ଟାଇମ୍, ସେଥିପାଇଁ ସରି।
ସାଙ୍ଗ ଟିକେ ଡେରି ହେଲା, ତାଙ୍କର କାମ ଥିଲା, ବୁଝିଲ ତ? ତମର ଆଜି ଏମିତି କ'ଣ ହେଲା, ହଠାତ୍ ଚ୍ୟାନେଲ୍ ଖୋଲିବାକୁ ଇଚ୍ଛା ହେଲା?
ମୋର ବି ଗୋଟେ ଡ୍ରିମ୍ ଥିଲା, ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେବ, ମୁଁ ବି ବ୍ଲଗ୍ ବନେଇବି, ଲୋକମାନେ ମୋର ବି ଟ୍ୟାଲେଣ୍ଟ ଦେଖିବେ। ତ ସେଥିପାଇଁ ମୋତେ ବି ଇଚ୍ଛା ହେଲା ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେବ, ତ ସେଥିପାଇଁ ଓକେ।
ତ ସାଙ୍ଗମାନେ, ତମେ ଦେଖିଲ, ସିଏ ଏବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବ, ତାକୁ ବି ସପୋର୍ଟ କରିବ। ତ ଏବେ ଚାଲ ବନେଇବା, ତାର ଚ୍ୟାନେଲ୍ ଖୋଲିବା। ଆଗ ଆମେ ଟିକେ ଯିବା। ମୁଁ ସେ ଆସିବ ବୋଲିକି ତା ପାଇଁ ମୁଁ ଟିକେ ଜଳଖିଆ ଆଣିଥିଲି, ତ ଟିକେ ଖାଇଦେବା, ତାପରେ କରିବା। ତ ସାଙ୍ଗମାନେ, ଆଜି ମୁଁ ତା ପାଇଁ ଦହିବରା ଆଣିଥିଲି। ତ ଏବେ ମୁଁ ଆଣିନି ଗିନାଟା।
ଦେଖ, ଏବେ ଆମର ତରକାରୀ ଢଳା ହେଲା।
ସବୁ ଢାଳି ଦଉଛି, ଯାହା ଖାଇବୁ ଆଉ କେହି ଖାଇବାକୁ ନାହାନ୍ତି।
ଠିକ୍ ଅଛି, ମୁଁ ସବୁ ଖାଇଦେବି, ଓକେ।
ଆଜି ମୁଁ ଦୋକାନରେ ଯାଇଥିଲି, ଭଲ ନାଲି ନାଲି ଦେଖାଉଥିଲା ତରକାରୀଟା, ସେୟାକୁ ଦେଖିକି ନେଇଛି।
ଦେଖ ଦେଖ, ତରକାରୀ ପୁରା ନାଲି, ଟେଷ୍ଟି ଟେଷ୍ଟି ଦେଖାଯାଉଛି, କିନ୍ତୁ ଟେଷ୍ଟଟା କେମିତି ହେବ ଆମେ ଜାଣିନାହୁଁ। ଖାଇଲେ ତ ପୁଣି ଟେଷ୍ଟଟା ଜାଣିବ କି ନାହିଁ। ମୋ ସାଙ୍ଗ ଏତେ ସ୍ଲୋ, ଧୀରେ ଧୀରେ ବାଢ଼ୁଛି, ଦେଖୁନ ତାକୁ।
ମାନେ ମୋତେ କଷ୍ଟ ଲାଗୁଛି, ବୁଝିଲ? ମାନେ ମମି ଟିକେ କରିଦିଏ, ମୋତେ ସବୁ କାମ ଆସିଛି, ଖାଲି ବଢ଼ା କାମ ଆସିନି।
ମୋ ସାଙ୍ଗ ଖାଲି ଖାଇ ଜାଣିଛି, କିନ୍ତୁ ବାଢ଼ି ଜାଣିନି।
ନାଇଁ, ମୁଁ ସବୁ କରେ, ଖାଲି ବାଢ଼ି ଆସିନି ମୋତେ। ଖାଲି ମିଛ କଥା ଗୋଟେ। ଆରେ, ଶୁଖିଲା ପବନ।
ସାଙ୍ଗମାନେ, ବର୍ଷା ଦିନେ କେଉଁଠି ପବନ ହେଉଛି ଟିକେ କହିଲ?
ଏଇ ସାମ୍ନାରୁ ଏବେ ହେଲା ଟିକେ ଆଗରୁ। ନାଇଁ ସାଙ୍ଗମାନେ, ସତ କହିଲ, ମୁଁ ସତ କହୁଛି ନା?
ନା ନା, ସେ ପୁଅ ବହୁତ ମିଛ କଥା କୁହେ, ସତ ନୁହଁ। ଦେଖ, ଏବେ ଦହିବରାଟା କେମିତି ଦେଖାଯାଉଛି।
ମୁଁ ଆଉ ପିଆଜ ପକେଇଲିନି, ସେ ପକେଇ ଦେଇଥିଲା ବୋଧେ ଏଥିରେ, ନା କ'ଣ କରିଥିଲା କେଜାଣି।
ସେ ପିଆଜ ଦରକାର ନାହିଁ, ତୁ ଦେ ଦେ, ଭୋକ ଲାଗିଲେ ଆମେ ଖାଇଦେବା ଆଗ। ଦେଖିଲ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି ଦହିବରା। ଏଠି ପୁଣି ଦହି ପାଣି ଥୁଆ ହେଇଛି। ଦହିବରା ତ ସମସ୍ତେ ଖାଆନ୍ତି, ଦହି ପାଣି କାହାକୁ ଭଲ ଲାଗେ? ଏ ଦହି ପାଣି ମୁଁ ସବୁ ଯାକ ପିଇଦିଏ, ମୋ ସାଙ୍ଗକୁ ଜମା ଦେବିନି।
ଯେତେ ପିଇ ପାରିବୁ, ଯଦି କହିବୁ ଆଉ ଗୋଟେ ମଗେଇଦେବି ଏଇନେ।
ନା ନା, ଥାଉ।
ହାଣ୍ଡିଟା ମଗେଇଦେବି।
ଏତିକି। ହାଣ୍ଡି ଦରକାର ନାହିଁ ମୋର, ଏଇଟା ପେଟ ନା ପୋଖରୀ ବା? ହେଲେ ମୋତେ ଦେଖିକି ହିଁ ଲୋଭ ଲାଗିଲାଣି ଦହିବରା, କିନ୍ତୁ ଖାଇବାକୁ ଦଉନି। ଦେଖ ଦେଖ, ସିଏ ଖାଇବ ବୋଲି କେମିତି ହଉଛି ସେ ପିଲା।
ଭଗବାନ!
ନା ସିଏ ଖାଉଛି ନା ମୋତେ ଖୁଆଇ ଦଉଛି, ଖାଲି ହସୁଛି, କିରିକିରି ହଉଛି। ଦେଖ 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 ତାକୁ, ସେ କେମିତି ହଉଛି। ମୁଁ ଏବେ ଯାଉଛି ଖାଇବି, ସିଏ ତାର ପରେ ତାର ଯାହା କରୁଛି କରିଥାଉ, ଆଗ ମୁଁ ଖାଇସାରେ।
ରହ, ମୁଁ ଟିକେ ଖୁଆଇଦିଏ। ଆମର ଟିକେ ଖୁଆଖୁଇ ପୁଣି ହବୁ ନା।
ଦେଖୁନ କଣ ଷ୍ଟାଇଲ ଝିଅ, ଖାଇବ ବୋଲି ପୁଣି ଷ୍ଟାଇଲ।
ମୁଁ କ'ଣ ସୁନ୍ଦରୀ ନୁହେଁ?
ହଁ, ତମେ ଆମର ପା ବିୟୁଟି କୁଇନ୍, ଆମେ ତମ ଆଗରେ ଫିକା ନା। ଆଉ ଦେଖ, ସେ ଦହିବରା ଖାଇବ କେତେ ଷ୍ଟାଇଲ, ପୁଣି ଚାମଚକୁ ଇଏ କରାହଉଛି।
ନାଇଁ ମ, କଣ ମ ତମକୁ ଖୁଆଇବି ବୋଲି ଏତେ କଥା ପୁଣି। ନାଇଁ ସାଙ୍ଗମାନେ,
ଦେଖ ଦେଖ ଦେଖ।
ଦେଖୁନ କେତେ କହୁଛି ମତେ ସେ।
ଦେଖନ୍ତୁ ସାଙ୍ଗମାନେ, ସିଏ ମୋତେ ଏବେ ଦହିବରା ଖୁଆଉଛି। ବହୁତ ଟେଷ୍ଟ ଅଛି, କିନ୍ତୁ ଟିକେ ରାଗ ହେଇଗଲା। ମୁଁ ରାଗ ଖାଏନି।
ଭଗବାନ, ତମେ ରାଗ ଛାଡ଼ି ସାରିଲଣି।
ଦେଖ, ମୁଁ ଏବେ ତାକୁ ଖୁଆଇ ଦଉଛି ଟିକେ। ଦେଖ ଦେଖ, ସେ କେଡ଼ ବଡ଼ ଆଁ କରୁଛି, ତାର ଗଳି ପଡୁଛି ପୁଣି। ଦେଖୁତା ସିଏ କୋଉ ଭଳିଆ କାଙ୍ଗାଳି। ହଉ ସାଙ୍ଗମାନେ, ଆମେ ଏବେ ଯାଉଛୁ ଖାଇବୁ।
ସାଙ୍ଗମାନେ, ଆମେ ଏବେ ଖାଇ ପିଇକି ଆସିଲୁ। ଦେଖ, ଆମେ ବାହାରେ ବସିଛୁ ଦି ଜଣ। ମୁଁ ଏବେ ତାର ଚ୍ୟାନେଲ୍ ID ଖୋଲିବି। ତ ଚ୍ୟାନେଲ୍ ନେମ୍ଟା କ'ଣ ଦବା, କ'ଣ ଭାବିଛୁ?
ମୁଁ ମୋ ଚ୍ୟାନେଲ୍ ନେମ୍ ଦେବି ବୋଲି ଭାବିଛି ଅନିତା ଲାଇଫଷ୍ଟାଇଲ୍।
ସେ ତା ଚ୍ୟାନେଲ୍ ନେମ୍ ଭାବି ସାରିଲାଣି। ତ ଦବା, ଦେଖିବା ତାର କ'ଣ ହେଉଛି, ଆଗକୁ ହେଉଛି କି ନାହିଁ।
ଦେଖନ୍ତୁ, ସିଏ ଏବେ ମୋର ଚ୍ୟାନେଲ୍ ଖୋଲିବା ପାଇଁ ବସି ପଡ଼ିଲା। ଦେଖାଯାଉ ମୋ ଚ୍ୟାନେଲ୍ ହେଇପାରୁଛି କି ନାହିଁ।
ତ ସାଙ୍ଗମାନେ, ଆଜି ମୋ ସାଙ୍ଗର ଚ୍ୟାନେଲ୍ ବନେଇବାରେ ମୁଁ ଅସଫଳ ହେଲି, ତାର କିଛି ପ୍ରୋବ୍ଲେମ୍ ଯୋଗୁରୁ ଫୋନ୍ରେ। ତାହେଲେ ଆଉ ମୋର କରିଥାନ୍ତି, କିନ୍ତୁ ମୋର ବି ଟିକେ କାମ ଅଛି, ତାର ବି ଟିକେ କାମ ଅଛି। ସେଥିପାଇଁ ସେ ଆଉ ପଛରେ ଆସିକି ତାର ଚ୍ୟାନେଲ୍ଟା ପୁରା ବନେଇଦେବ। ତ ସେ ଏବେ ଯାଉଛି ଘରକୁ, ତାକୁ ଏବେ ଆମେ ବିଦାୟ ଦେବା। ଦେଖ, ସେ ଠିଆ ହେଇଛି ଯିବ ବୋଲି ବାହାରୁଛି। ଆଉ ସାଙ୍ଗ, ତୋର ମନ ଦୁଃଖ ହେଲା କି?
ନାଇଁ, କିଛି ନାହିଁ। ଆଜି ହେଇନି କାଲି ହେଇଯିବ, ସେଥିରେ କ'ଣ ଅଛି? ଚ୍ୟାନେଲ୍ ତ ଯେମିତି ହେଲେ ବି ଖୋଲା ହବ ନା।
ତାର ମନ ଦୁଃଖ ହେଇନି, ତ ସେ ଯିବ ଏବେ।
ମନ ଦୁଃଖ କରିବାର କିଛି ନାହିଁ। ଆଇଡି ଖୋଲା ହେଇନି, ଆଜି ହେଲାନି କାଲି ହବ, ସେଥିରେ କ'ଣ ଅଛି?
ତ ତମେ ତାର ପଜିଟିଭ୍ କଥା ଗୁଡ଼ାକୁ ଗ୍ରହଣ କର, ମୁଁ ବି ଗ୍ରହଣ କରୁଛି।
ନେଗେଟିଭ୍ କଥାକୁ ଇଗ୍ନୋର କର। ଏବେ ମୁଁ ଯାଉଛି, ବାଏ ବାଏ, ମୋର ଲେଟ୍ ହେଲାଣି।
ତ ସେ ଏବେ ଯିବ, ସେ ଯିବ, ତାର ବ୍ୟସ୍ତ ହେଲାଣି। ମୁଁ ବି ଯିବି, ଆମେ ମିଶିକି ଯିବୁ। ତାପରେ ଅଧା ଅଧା ରାସ୍ତାରେ ଦିଫାଳ ହେଇଯିବୁ।
କବାଟ ଖୋଲା।
ସେଟା ଭିଡ଼ନୁ, ସେ ଖୋଲି ପାରୁନି କବାଟ। ଦେଖିଲ, ତାର ବଳ ଜମା ବି ନାହିଁ।
କୁଆଡ଼େ ଖୋଲିବି?
ଆମ ଗେଟ୍ ଏତେ ଷ୍ଟ୍ରଙ୍ଗ ଅଛି, ତାର ବଳ ପାଉନି। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ମିଶିକି ଟିକେ।
ସେ ମୋତେ ଯାଉଛି ଅଧା ବାଟରେ ଛାଡ଼ିବା ପାଇଁ।
ଅଧା ବାଟରେ ନୁହଁ, ଆକ୍ଚୁଆଲି ମୁଁ କ'ଣ ହବ କହିଲ, ଆମେ ଧର ଯିବୁ ଏଇନେ ସିଧା ସିଧା ଗଲେ ପୁଣି ବଙ୍କେଇବୁ, ବଙ୍କେଇଲା ପରେ ସିଏ ସେପଟ ଫାଳକୁ ଯିବ, ମୁଁ ଏପଟ ଫାଳକୁ ଆସିବି, ହେଲା ଦି ଫାଳ। ହଁ ସାଙ୍ଗମାନେ, ତମେ ତ ଜାଣିଥିଲ କି ମୋ ସାଙ୍ଗ ଘରକୁ ପଳେଇଥିଲା। ମୁଁ ବି ଟିକେ କାମରେ ବ୍ୟସ୍ତ ଥିଲି, ଆଉ ସେ ବି ପଳେଇଲା। ଏବେ ସିଏ ଆସୁଛି, ଦେଖିବା ତାର ଚ୍ୟାନେଲଟା ଖୋଲିବା, ଟ୍ରାଏ କରିବା ପୁଣି କ'ଣ ହେଇଛି ପ୍ରୋବ୍ଲେମ୍। ତ ତାକୁ ଦେଖ, ସେ ଆସୁଛି କେମିତି। ଦେଖ, ସିଏ ଆସିଲା, ସାଙ୍ଗ ଆସୁଛି।
ହାଇ ସାଙ୍ଗମାନେ, ମୁଁ ଏବେ ମୋ ସାଙ୍ଗ ଘରକୁ ଆସିଲି। ମୋ ସାଙ୍ଗ ଏଇନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛି। ଚାଲନ୍ତୁ ଦେଖିବା ସିଏ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲୁଛି। ଏ ଭଗବାନ, ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଏତେ ସମୟ ଲାଗୁଛି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଚାଲନ୍ତୁ ମୋ ସାଙ୍ଗକୁ ପଚାରିକି ଦେଖିବା ଆଉ କେତେ ମିନିଟ୍ ଲାଗିବ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ। ଚାଲନ୍ତୁ ତାକୁ ପଚାରିବା। କେତେ ସମୟ ଲାଗିବ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କହ ପ୍ଲିଜ୍, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି।
କଂଗ୍ରାଚୁଲେସନ୍ ଅନିତା, ତୋର ଖୋଲିଗଲା।
ଫାଇନାଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଗଲା। ଦେଖି ଦେଖି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗମାନଙ୍କୁ ଦେଖା।
ଦେଖ, କଂଗ୍ରାଚୁଲେସନ୍ ଅନିତା, ତୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଫଳତାର ସହ ଖୋଲିଗଲା। ଏବେ ମିଠା ଦେ,
Thank you, thank you Pallavi.
ମିଠା ଦେ। Thank you ନୁହଁ,
ମିଠା ଖାଇବୁ, ବ୍ୟସ୍ତ କାହିଁ ହେଉଛୁ, ଖାଇବୁ।
ନାଇଁ, ଏବେ ଦରକାର ମତେ। କ'ଣ
ଏବେ ମୁଁ କେଉଁଠୁ ଆଣିବି? ଦୋକାନକୁ ମୁଁ ଯାଇନି। ମୁଁ ଆଣିଲେ ତୋତେ ମିଠା ଖୁଆଇଦେବି, ସୁନିଶ୍ଚିତ ଖୁଆଇଦେବି।
ସାଙ୍ଗମାନେ, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ତ ମୁଁ ଖୋଲିଦେଲି। ଆଉ ଅଧିକା ଲୋଭ କରିବାନି ମିଠା ପାଇଁ। ତାକୁ ଏବେ ଛାଡ଼ିଦେବା, ସେ ଏବେ ଯିବ। ସେ ବହୁତ ବ୍ୟସ୍ତ ହେଲାଣି ଘରକୁ ଯିବା ପାଇଁ। ଚାଲ, ତାକୁ ଟିକେ ବିଦାୟ ଦେବା। ଟାଟା ଅନିତା,
ବାଏ ବାଏ ପଲ୍ଲବୀ, ମୁଁ ଏବେ ଯାଉଛି ଆମ ଘରକୁ। ନେକ୍ସଟ ଟାଇମ୍ ତମ ଘରକୁ ଆସିଲେ ପୁଣି ଆମେ ଦୁଇ ଜଣ ମିଶିକି ବ୍ଲଗ୍ ବନେଇବା। ବାଏ।
ବାଏ, ଦେଖିକି ଯିବୁ। ସାଙ୍ଗମାନେ, ସେ ଏବେ ପଳେଇଲା, ତା ଘରକୁ ଯାଉଛି।
ତ ଆଜିର ବ୍ଲଗ୍ଟି ଏମିତି ଥିଲା। ତ ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ର ଏଇ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।